ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ହୋମ ଗାର୍ଡ ନିଯୁକ୍ତି ଆସିଛି। କେତୋଟି ପଦବୀ ଆସିଛି, କେଉଁ ପିଲାମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ନିଯୁକ୍ତିଟି ଆସିଛି, ଯାହାକି ପଦବୀ କଥା କହିବା, ଆପଣଙ୍କର ହୋମଗାର୍ଡ ପଦବୀ ଆସିଛି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ ରହୁଛି, ମାନେ ଫର୍ମ ଆବେଦନର ଷ୍ଟାର୍ଟ ଡେଟ୍ ରହୁଛି 28/1/2019 ଏବଂ ଶେଷ ଡେଟ୍ ରହୁଛି 12/2/2019। ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଆପଣ ଏହାକୁ ଆବେଦନ କରିବେ। ନେକ୍ସଟ ରହୁଛି ଆପଣଙ୍କର ପ୍ରଥମ କଥା ହେଉଛି, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଆପଣ ଯଦି ସପ୍ତମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହିଛି, ଯଦି ଫିଜିକାଲ୍ ଫିଟନେସ୍ ଟେଷ୍ଟ କଥା କହିବା, ଆପଣଙ୍କର ପିଏଫ୍ଟିରେ କ'ଣ କରାଯିବ ନା ରନିଂ କରାଯିବ, ସୁଇମିଂ କରାଯିବ ଏବଂ ଡ୍ରାଇଭିଂ ଟେଷ୍ଟ କରାଯିବ। ତ ଆସନ୍ତୁ ଦର୍ଶକ ଜାଣିବା, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ କରାଯିବ ନା ପ୍ରଥମ ରହୁଛି ରନିଂ। ରନିଂରେ ଆପଣଙ୍କୁ 1.6 କିଲୋମିଟର ରନିଂ କରିବାକୁ ପଡ଼ିବ। ଯଦି ଆପଣ 5.30 ମିନିଟ୍ରେ କ୍ଲିୟର କରୁଛନ୍ତି, ଆପଣଙ୍କୁ 10 ମାର୍କ ମିଳିବ ଏବଂ ଯଦି 6 ମିନିଟ୍ରେ କ୍ଲିୟର କରୁଛନ୍ତି, 7 ମାର୍କ ଏବଂ ଆପଣ ଯଦି 6.30 ମିନିଟ୍ରେ କ୍ଲିୟର କରୁଛନ୍ତି, ଆପଣଙ୍କୁ 3 ମାର୍କ। ବିୟଣ୍ଡ 6.30 ମିନିଟ୍ରେ କ୍ଲିୟର କଲେ ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ କରାଯିବ। ନେକ୍ସଟ ରହିବ ଯେଉଁ ସୁଇମିଂ, 40 ମିନିଟ୍ର ସୁଇମିଂ ରହିବ। ଆପଣଙ୍କର କ୍ୱାଲିଫାଇଂ ମାର୍କ କ'ଣ ରହୁଛି ନା ଆପଣ ଯଦି 40 ମିଟର କଭର କରୁଛନ୍ତି ୱିଦିନ୍ 8 ମିନିଟ୍ରେ, ତାହେଲେ ଆପଣ କ୍ୱାଲିଫାଏଡ଼୍। ବିୟଣ୍ଡ 8 ମିନିଟ୍ରେ ହେଲେ ଆପଣ ମଧ୍ୟ କ୍ୱାଲିଫାଏଡ଼୍ ହେବେ। ଡ୍ରାଇଭିଂ ଟେଷ୍ଟ ମଧ୍ୟ ଦେଖନ୍ତୁ, ଏଇ ଫର୍ମାଟ୍ରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ କରାଯିବ। କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଆପଣଙ୍କର କରାଯିବ, ଯେଉଁଟାକି ରହୁଛି 10 ମାର୍କର। ତ ଦର୍ଶକ ବନ୍ଧୁ, ଆପଣ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, ତା'ର ଭେନ୍ୟୁ ଆଡ୍ରେସ୍ ରହୁଛି ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍, ଜଗତସିଂହପୁର। ଏଇଠାରେ ହିଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ। ତ ଏଇଟା ଆପଣ କେମିତି ଆବେଦନ କରିପାରିବେ ନା ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ମୁଁ ମୋ ଡେସ୍କ୍ରିପସନ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଛି। ସେ ଆପ୍ଲିକେସନ୍ ଫର୍ମକୁ କେୟାରଫୁଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ଆଡ୍ରେସ୍ ମେନସନ୍ କରିଛି, ସେଇ ଆଡ୍ରେସ୍ରେ ଆପଣ ବାଇ ହ୍ୟାଣ୍ଡ ସେଟାକୁ ଯାଇକରି ୱାର୍କିଂ ଆୱାରରେ ଆପଣଙ୍କ ଫର୍ମଟି ଆପଣ ଡିପୋଜିଟ୍ କରିପାରିବେ। ଆପଣଙ୍କ ଶେଷ ତାରିଖ ରହୁଛି 12/2/2019। ଏଇ ଡେଟ୍ ପୂର୍ବରୁ ଆପଣ ଏହାକୁ ଆବେଦନ କରିବେ। ଦେଖନ୍ତୁ, ଆବେଦନ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ସବୁ ଯୋଡ଼ିବେ ନା ଆପଣଙ୍କର ଯେମିତି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଜେରକ୍ସ ଏବଂ ତିନିଟା ପାସପୋର୍ଟ, ଯେଉଁଟାକି କଲର୍ ପାସପୋର୍ଟ ସାଇଜ୍ ପାସପୋର୍ଟ ତିନୋଟି ଦେବେ ଏବଂ date of birth certificate ମଧ୍ୟ ଦେବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ତା ସହିତ ଆଟାଚ୍ କରି, ସେଇ ଆପ୍ଲିକେସନ୍ ଫର୍ମ ସହିତ ଏଇସବୁ ଡକୁମେଣ୍ଟ ଆଟାଚ୍ କରି ଆପଣ ଯେଉଁ ଆଡ୍ରେସ୍ ଆପଣଙ୍କୁ କୁହାଗଲା, ସେଇ ଆଡ୍ରେସ୍ରେ ଆପଣ ଏହାକୁ ପଠାଇଦେବେ। ଏହା ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।